ବାଲେଶ୍ୱର ସହିତ ବାଲେଶ୍ୱର ସଦର ରେମୁଣାର ଅନେକ ପଞ୍ଚାୟତ ପ୍ରଭାବିତ ହୋଇଛି। ଆଜି ଗୁଜୁରୀ ବଜାର ଅଞ୍ଚଳରେ ବନ୍ୟା ଅଞ୍ଚଳରେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହା ସହିତ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଲୋକେ କିଭଳି ଅଛନ୍ତି, ଅଗ୍ନିଶମ ଓ ଡ୍ରାଫ୍ଟ ଟିମ୍ ଦ୍ୱାରା ଲୋକଙ୍କୁ କିଭଳି ଉଦ୍ଧାର କରାଯାଉଛି ସେ ନେଇ ଆଲୋଚନା କରିଥିଲେ। ତେବେ ଗତକାଲି ଏଠାରେ 10,000 ଲୋକଙ୍କୁ ସ୍ଥାନାନ୍ତର କରାଯିବା ସହ ଖାଦ୍ୟ ପାନୀୟ ଯୋଗାଯାଇଥିଲା। ଆଉ ଆଜି ମଧ୍ୟ 7,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସମସ୍ତଙ୍କୁ ଖାଦ୍ୟ ଆଉ ପାନୀୟ ଯୋଗାଯାଇଛି। ତେବେ ବାଲେଶ୍ୱରରେ ଭୟଙ୍କର ହେଉଛି ବନ୍ୟା ସ୍ଥିତି। ବୁଢ଼ାବଳଙ୍ଗ ଓ ଜଳକା ନଦୀ ଫୁଲିବା ଫଳରେ ଉତ୍ତର ବାଲେଶ୍ୱର ସହିତ ବାଲେଶ୍ୱର ସଦର ରେମୁଣାର ଅନେକ ପଞ୍ଚାୟତ ପ୍ରଭାବିତ ହୋଇଛି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। ଉପଜିଲ୍ଲାପାଳ ନିଜେ ଯାଇ ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ଏବଂ ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି। ତେବେ ବନ୍ୟା ଅଞ୍ଚଳରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଉଭୟ ଉପସ୍ଥିତ ଅଛନ୍ତି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଯେ ବନ୍ୟା ଘେରରେ ରହିଛି ବାଲେଶ୍ୱର, କାହିଁକିନା ଅନେକ ଅଞ୍ଚଳ ବର୍ତ୍ତମାନ ଜଳାର୍ଣ୍ଣବ ହୋଇଛି। ଆଉ ଆଜି ମଧ୍ୟ 7,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି।
ନଦୀର ଯେଉଁ ଜଳସ୍ତର ରହିଛି ବୃଦ୍ଧି ଯୋଗୁଁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗଜୁରୀ ବଜାରରୁ ଆମେ ଯଦି ଦେଖିବା, ବିଭିନ୍ନ ପଞ୍ଚାୟତ, ବଡ଼କିଆ ହଉ, ବଡ଼ ପଞ୍ଚାୟତ ହଉ, ଅନେକ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗ୍ରାଉଣ୍ଡରେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାପାଳ ସାର୍ ପହଞ୍ଚିଛନ୍ତି ଏବଂ ନିଜେ ସ୍ଥିତି ଅନୁଭବ କରିଛନ୍ତି, କିଭଳି ସ୍ଥିତି ରହିଛି ତାକୁ ନେଇକି ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ସାର୍, ଆପଣ ଆସିଥିଲେ ଗ୍ରାଉଣ୍ଡରେ, କିଭଳି ସ୍ଥିତି ରହିଛି ବର୍ତ୍ତମାନ?
ଦେଖନ୍ତୁ, ବୁଢ଼ାବଳଙ୍ଗର ଜଳକାର जो ଜଳସ୍ତର ବଢ଼ିଛି ତାକୁ ନେଇକି ଦହପଡ଼ା ଏରିଆ और ବଇଁଚା ଜିପି ଏସବୁ ଏରିଆ ଇଏ ପଟେ ଟିକେ କିଛି ଏରିଆ କଟ୍ ଅଫ୍ ହେଇଯାଇଛି। ବଟ୍ ତାକୁ ନେଇକି NDRF, ODRAF team ମଧ୍ୟ ଡିପ୍ଲୟ ହେଇଛି, ଫାୟାର ଟିମ୍ ମଧ୍ୟ ଡିପ୍ଲୟ ହେଇଛି। ତ ଯେଉଁ ଜାଗାରେ ପାଣି ରୋଡ଼ କ୍ରସ୍ କରୁଛି ସେଠି ଫ୍ଲୋ ବେଶୀ ଅଛି, ସେଠି ଏବେ ଏସ୍ପିଙ୍କୁ ଆମେ କହିଛୁ ସେଠି ପୁଲିସ ଡିପ୍ଲୟମେଣ୍ଟ କରିବା ପାଇଁ ବି କୁହାଯାଇଛି। ତ जो जो ଜାଗାରେ ପାଣି ରହିବ ସେ ସବୁ ଜାଗାରେ ନେକ୍ସଟ ଫର୍ 2-3 ଡେଜ୍ ଯଦି ଦରକାର ପଡ଼ିଲା dry ration or if required kitchen, free kitchen ମଧ୍ୟ ଚଲାଯିବ। ସେଇ ହିସାବରେ ସବୁ ବିଡ଼ିଓ, ତହସିଲଦାର और ସବୁ ସିନିୟର ଅଫିସିଆଲ, CDO ହୁଅନ୍ତୁ, ADM ହୁଅନ୍ତୁ, ସବ୍ କଲେକ୍ଟର, ନିଜ ମୁଁ ବି ଫିଲ୍ଡରେ ରହିକି ଆମେ ଦେଖୁଛୁ କ'ଣ କ'ଣ ସିଚୁଏସନ୍ ଅଛି। और ସମସ୍ତଙ୍କୁ ଅନୁରୋଧ ମଧ୍ୟ କରୁଛି କି ଯେହେତୁ ରାସ୍ତାରେ ବହୁତ ଜାଗାରେ ପାଣି ଅଛି, ଅନ୍ଟିଲ୍ ଆଣ୍ଡ ଅନଲେସ୍ ଏମର୍ଜେନ୍ସି ସେ ଏରିଆରେ ଯାଆନ୍ତୁ ନାହିଁ और ପ୍ରିକସନ୍ ନିଅନ୍ତୁ। ବାକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ जो ରେଗୁଲାର SOP ଅଛି ସେ SOP କୁ ନେଇକି ଇମ୍ପ୍ଲିମେଣ୍ଟ କରୁଛି।
ଜଳକାର ସ୍ଥିତି କ'ଣ ଅଛି?
As of now, Jalka, Budhabalang both are flowing above the danger mark. ତ ବୁଢ଼ାବଳଙ୍ଗର ବି ଡେଞ୍ଜର ମାର୍କ ଉପରେ ଅଛି और ଜଳକା ବି ଡେଞ୍ଜର ମାର୍କ ଉପରେ ଅଛି।
କେତେ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି?
କାଲି ଆମେ 10,000 ଲୋକଙ୍କୁ ପୁରା ଡିଷ୍ଟ୍ରିକ୍ଟରେ ଇଭାକୁଏଟ୍ କରିକି ସେଫ୍ ସେଣ୍ଟରକୁ ନେଇକି ଯାଇଥିଲୁ। ଫ୍ରି କିଚେନ୍ ମଧ୍ୟ ସେତିକି ଲୋକଙ୍କୁ ଦେଇଥିଲୁ और जो ହିସାବରେ ଦରକାର ପଡ଼ିବ ଦେନ୍ we will continue. ଆଜି କାଲି ଯେହେତୁ 10,000 ଲୋକ ଥିଲେ, କିଛି ଜାଗାରେ ପାଣି ରିସିଡ୍ ହେଇଯାଇଛି, ତ କିଛି ଲୋକ ଘରେ ଯାଇଛନ୍ତି। ତ ଏବେ ବି 7,000 to 8,000 people ପାଖାପାଖି ଆପ୍ରୋକ୍ସିମେଟଲି ଅଛନ୍ତି और ଯଦି ଦରକାର ପଡ଼ିଲା will continue, otherwise ଆମେ ତାକୁ ସିଫ୍ଟ କରିବୁ।
ଆପଣ ଶୁଣୁଥିଲେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲେ। ଗତକାଲି ଯେହେତୁ 10,000 ଲୋକଙ୍କୁ ଇଭାକୁଏଟ୍ କରାଯାଇଥିଲା ଏବଂ ରନ୍ଧା ଖାଦ୍ୟ ଦିଆଯାଇଥିଲା, ଆଜି ଯେହେତୁ ପାଣି କମିଛି, ଆଜି ବି 7ରୁ 8 ହଜାର ଲୋକଙ୍କୁ ସେଇ ସ୍ଥାନରେ ରଖାଯାଇଛି ବିଭିନ୍ନ ସ୍ଥାନରେ, ତା ସହିତ ରନ୍ଧା ଖାଦ୍ୟ ଦିଆଯାଇଛି। ବଡ଼ କଥା ହେଉଛି ଯେହେତୁ ଗ୍ରାଉଣ୍ଡରେ କିଭଳି ସ୍ଥିତି ରହିଛି, ଜିଲ୍ଲାପାଳଙ୍କ ସହିତ ଉପଜିଲ୍ଲାପାଳ ନିଜେ ଉଦା ହେଇଛନ୍ତି ଏବଂ ପ୍ୟାଣ୍ଟ ସାର୍ଟ ମଧ୍ୟ ଉଦା ହେଇଛି। ଗ୍ରାଉଣ୍ଡରେ ଆମେ କହିପାରିବା ଇଏ ଯେଉଁ ଦେଖୁଛନ୍ତି ଏସବୁ ଅଞ୍ଚଳରେ କିଭଳି ପାଣି ରହିଛି, ଗାଁ ଲୋକମାନେ କିଭଳି ସ୍ଥିତିରେ ରହିଛନ୍ତି ସେ ନେଇକି ଆଲୋଚନା କରିଛନ୍ତି। ତ ତାକୁ ନେଇକି ଆମେ କହିପାରିବା ଉପଜିଲ୍ଲାପାଳ ମଧ୍ୟ ଆସିଛନ୍ତି ବୁଲିବା ପାଇଁ। ଯେହେତୁ ବରିଷ୍ଠ IAS officer ଆଜି ମଧ୍ୟ ଆସିକି ସ୍ଥିତି ଅନୁଧ୍ୟାନ କରିବେ, ଅଧିକାରୀଙ୍କ ସହିତ ମିଟିଂ କରିବେ। ସନ୍ଧ୍ୟାରେ ମିଟିଂ ରହିଛି, କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କର ମିଟିଂ ରହିଛି। ତା ପୂର୍ବରୁ ଆମେ କହିପାରିବା ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ବିଭିନ୍ନ ସ୍ଥାନକୁ ଗ୍ରାଉଣ୍ଡକୁ ଯାଉଛନ୍ତି, ସ୍ଥିତି ଦେଖୁଛନ୍ତି, ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି କିଭଳି ସ୍ଥିତି ରହିଛି। ନିଶ୍ଚିତ ଭାବରେ ଚିତ୍ର ଦେଖୁଛନ୍ତି ଆପଣ, ଇଏ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ସମ୍ପୂର୍ଣ୍ଣ ଭାବେ ପାଣି ଘେରରେ ରହିଛି। ସାର୍, ଆପଣ ଆସିଥିଲେ, ବୁଲିଲେ, କ'ଣ କ'ଣ ଦେଖିଲେ, ସ୍ଥିତି କେମିତି ଅଛି?
ସ୍ଥିତି ଆମେ ଦେଖିଲୁ କି ବର୍ତ୍ତମାନ ତ ବାଲେଶ୍ୱର ଟାଉନ ଭିତରେ ବେଶୀ ବର୍ଷା ନାହିଁ, କିନ୍ତୁ जो ୱାଟର ସ୍ୱେଲିଂ ହେଉଛି due to rain, catchment area जो ଅଛି ବୁଢ଼ାବଳଙ୍ଗର, ସେଠି ବେଶୀ ବର୍ଷା ହେବା ଯୋଗୁଁ ଏଠି ସ୍ୱେଲିଂ ହେଉଛି। और କିଛି କିଛି ଜିପି ଅଛି, ସ୍ପେଶାଲି ଦାହାପଡ଼ା, ଏଇଠି ବାଇଞ୍ଚା ରୋଡ ବି ପାଣି ଓଭରଫ୍ଲୋ ହେଉଛି, ଲୋକ ଯାଇପାରୁନାହିଁ। ତ ଓଡ୍ରାଫ ଟିମ୍ ଆମର ଅନ୍ ଫିଲ୍ଡ ଅଛନ୍ତି, ମୋର ଦେନ୍ 8 ଓଡ୍ରାଫ ଟିମ୍ ଆମର ଅଛନ୍ତି, ସେମାନେ କାମ କରୁଛନ୍ତି। ମୋର ଦେନ୍ 1000 ଲୋକଙ୍କୁ, 10,000 ଲୋକଙ୍କୁ ରେସ୍କ୍ୟୁ ଏବେ ପର୍ଯ୍ୟନ୍ତ କରିସାରିଲେ ଆଉ ଏବେ ବି ଆମର କିଛି କିଛି ଜାଗା पे ଅପରେସନ ଚାଲିଛି।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଉପଜିଲ୍ଲାପାଳ ମଧ୍ୟ କହୁଥିଲେ କିଭଳି ଭାବେ ଗ୍ରାଉଣ୍ଡରେ ସ୍ଥିତି ରହିଛି ଏବଂ ଲୋକଙ୍କୁ କିଭଳି ଭାବେ ଇଭାକୁଏଟ୍ କରାଯାଇଛି।
କହିପାରିବା ଓଡ୍ରାଫ ସହିତ ଆମେ କହିପାରିବା ଫାୟାର ଟିମ୍ ମଧ୍ୟ ବିଭିନ୍ନ ବ୍ଲକରେ ମୁତୟନ କରାଯାଇଛି। ଲୋକଙ୍କୁ ଯେଭଳି କୌଣସି ପ୍ରକାର ପରିସ୍ଥିତି ଖରାପ ନ ହେବ ସେଥି ନେଇକି ନଜର ରଖାଯାଇଛି। ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦିଆଯାଇଛି। ଆବଶ୍ୟକ ସ୍ଥଳେ ଆପଣ ଯେଉଁ କଥା ଶୁଣୁଥିଲେ, ଯେଉଁମାନେ ତଳି ଅଞ୍ଚଳରେ ରହିଥିଲେ ତାଙ୍କୁ ମଧ୍ୟ ଉପର ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ବାଲେଶ୍ବରରୁ ପ୍ରସଞ୍ଜିତ ଆସ, ନ୍ୟୁଜ୍ 18 ଓଡ଼ିଆ।
ଲଗାଣ ବର୍ଷାରେ ବାଲେଶ୍ୱର ସହରର ଅବସ୍ଥା ବେହାଲ ହୋଇଛି। ପାଣିରେ ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ପାୱାର ବୋଟ୍ ଚାଲିଛି ଆଉ ପାଣି ଘେରରେ ରହିଛି ବାଲିଘାଟ, ସିନ୍ଧିଆ ଆଉ ବଡ଼ବିଞ୍ଚା ଅଞ୍ଚଳ। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି କେମିତି ବର୍ତ୍ତମାନ ପାଣି ଘେରରେ ରହିଛି ବାଲିଘାଟ, ସିନ୍ଧିଆ ଆଉ ବଡ଼ବିଞ୍ଚା ଅଞ୍ଚଳ ଆଉ ପାୱାର ବୋଟ୍ ବର୍ତ୍ତମାନ ଚଲାଯାଇଛି ଲୋକଙ୍କୁ ଉଦ୍ଧାର କରିବା ପାଇଁ।
ଆଜ୍ଞା, ଆପଣ ଏପଟେ ଯାଇଥିଲେ ବଢ଼ିଆ ହେଇଥାନ୍ତା।
ଇଏ ଚିତ୍ର ଦେଖି ସମସ୍ତେ ଆଚମ୍ବିତ ହେଉଛନ୍ତି ଯେ କେମିତି ବାଲେଶ୍ୱର ସହର ଭିତରେ ଇଏ ବନ୍ୟା ପାଣି ପ୍ରବେଶ କରିଛି ଆଉ ପାଣି ଘେରରେ ପୁରା ସହର ରହିଛି, ଆଉ ଯୋଉଥିପାଇଁ କି ପାୱାର ବୋଟ୍ ସାହାଯ୍ୟରେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ ପହଞ୍ଚୁଛନ୍ତି। ତେବେ ବର୍ତ୍ତମାନ ପାଣି ଘେରରେ ପୁରା ରହିଛି ବାଲିଘାଟ, ସିନ୍ଧିଆ, ବଡ଼ବିଞ୍ଚା ଅଞ୍ଚଳ। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି, ଇଏ ଡ୍ରୋନ୍ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ବଡ଼ ବଡ଼ କୋଠା, ବଡ଼ ବଡ଼ ବିଲ୍ଡିଂ ମଧ୍ୟ ପାଣିରେ ବର୍ତ୍ତମାନ ନୟାନ୍ତ ହୋଇଛି। ଲୋକେ ବର୍ତ୍ତମାନ ପାଣି ଘେରରେ ଅଛନ୍ତି ଆଉ ଯେଉଁମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ପାୱାର ବୋଟ୍ ପରିଚାଳିତ କରାଯାଇଛି।
ଆଜ୍ଞା, ଆପଣ ଏପଟେ ଯାଇଥିଲେ ବଢ଼ିଆ ହେଇଥାନ୍ତା।